ରାଜଗାଙ୍ଗପୁର ପଞ୍ଚାୟତ ସଭାଗୃହରେ ବ୍ଲକ ମଙ୍ଗଳ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଆଦିବାସୀ ପରିଚୟକୁ ସଂଗ୍ରହିତ ରଖି ସାମାଜିକ ଆର୍ଥିକ ଉନ୍ନତି ଲକ୍ଷ୍ୟ ଉଦ୍ଦେଶ୍ୟରେ ଆଦି ସହଯୋଗୀ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଡିଏଜେଜିୟୁଏ ଗ୍ରାମସ୍ତରୀୟ ପ୍ରଶିକ୍ଷଣ ଶିବିରରେ ପଞ୍ଚାୟତ ସମିତିର ବିଭିନ୍ନ ବିଭାଗ, ପଞ୍ଚାୟତରାଜ ଅନ୍ତର୍ଗତ ପାନୀୟ ଜଳ, ଗ୍ରାମ ଉନ୍ନୟନ, ସ୍ୱାସ୍ଥ୍ୟ, ଜଙ୍ଗଲ, ପରିବେଶ, ଜଳବାୟୁ, ବିଦ୍ୟୁତ, ଗଣଶିକ୍ଷା, ମହିଳା ଶିଶୁ ବିକାଶ ଅନ୍ତର୍ଗତ ଜନଜାତି, ଅନୁସୂଚିତ ଜାତିର ଉନ୍ନୟନ, ପଛୁଆ ବର୍ଗ, ସଂଖ୍ୟାଲଘୁ ଭତ୍ତା ଆଦି ବିଭିନ୍ନ ବିଭାଗର ଅଧିବାସୀ ଅଂଶଗ୍ରହଣ କରି ଗ୍ରାମଗୁଡ଼ିକର ବିକାଶ ପାଇଁ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ। ଗ୍ରାମ୍ୟ ସ୍ତରରେ ସ୍ୱୟଂ ସହାୟତା ଗୋଷ୍ଠୀର ସଭ୍ୟ, ପାରମ୍ପରିକ ନେତା, ଯୁବ ସ୍ୱେଚ୍ଛାସେବୀ, ଗ୍ରାମର ବୁଦ୍ଧିଜୀବୀଙ୍କୁ ନେଇ 20 ଜଣିଆ ଆଦିସାଥୀ ନାମରେ ଏକ ଦଳ ଗଠିତ କରାଯିବ ବୋଲି ସୂଚନା ଦେଇଥିଲେ। ସେପ୍ଟେମ୍ବର 7ରୁ 15 ତାରିଖ ଯାଏଁ ବିଭିନ୍ନ କର୍ମଶାଳା, ସଚେତନ କାର୍ଯ୍ୟକ୍ରମ ମାଧ୍ୟମରେ ଗ୍ରାମବାସୀଙ୍କ ବିଭିନ୍ନ ସମସ୍ୟା ଅଭିଯୋଗ ସଂଗ୍ରହ କରି ସମସ୍ୟାକୁ ଆସନ୍ତା ଅକ୍ଟୋବର 2 ଦିନ ଗ୍ରାମସଭାରେ ଆଲୋଚନା କରାଯାଇ ଗ୍ରାମ କାର୍ଯ୍ୟାଳୟରେ ଯୋଜନା ପ୍ରସ୍ତୁତ କରି ଗ୍ରାମସଭାରେ ପାରିତ କରାଯିବ ବୋଲି ସୂଚନା ଦେଇଥିଲେ। ଉଦ୍ଯାପନ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ତହସିଲଦାର ଜଗବନ୍ଧୁ ମଲ୍ଲିକ, ବିଡିଓ ଅକ୍ଷୟ କୁମାର ବାଗ ଓ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ପ୍ରଶିକ୍ଷଣଙ୍କୁ ଗ୍ରାମସ୍ତରରେ ଉତ୍ତମ ପ୍ରଦର୍ଶନ କରି ଅଭିଯାନକୁ ସଫଳ କରିବାକୁ ଆହ୍ୱାନ ଜଣାଇଥିଲେ। ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।